Three, two, one. Welcome to my vlog.
Hello ସମସ୍ତଙ୍କୁ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଏଇଟା ନେଇ ଆସିଛେ ଆମର ଆଉ ଗୋଟେ ବ୍ଲଗ୍। ମୁଇଁ ବହୁତ ଦିନ ହେଲାନ ବ୍ଲଗ୍ରେ ଆକ୍ଟିଭ୍ ନାଇଁ ଥାଇ, ମୋର ୟୁଟ୍ୟୁବ୍ ଟିକେ ଖରାପ ଭାବିଥିଲା। ସେଥିର ଲାଗି ମୁଇଁ ଭାବଲି କି ଆଜିକା ଗୋଟେ ବ୍ଲଗ୍ ବନାବାର କଥା। Today is world famous ଶୀତଳ ଷଷ୍ଠୀ 2024। ଅବଶ୍ୟ ମୁଇଁ କାଲିକା ବି ଯାଇଥିଲି, କାଲିକା ବାବାର ବରାତି ଥିଲା। ବରାତି ଆମେ କାଲିକା ପାଞ୍ଚଟା ପଡ଼ାର କଭର କରିଦେଇଥିଲୁ, ସବୁନୁ ଗାଏ ଗାଏ ବୁଲି ଯାଇଥିଲୁ। ସକାଳୁ 4 ବଜେ ଘରକେ ପହଞ୍ଚିଲୁ ଆଉ ସକାଳେ ବହୁତ ଶୋଇଛେ ମୁଇଁ। ଅଫିସ୍ ବି ହେଥିର ଲାଗି ଲେଟ୍ ହେଇଗଲି ବୋଲନା ମନ, ଲେକିନ୍ ଅଫିସ୍ ଯାଇଥିଲି, ଅଫିସର କାମ ସାରି କରି ବି ଆଇଛେ। ଆଉ ଇହାଦେ ମୁଇଁ ଫେର୍ ପାରେ ଶୋଇକରି ଉଠି ସାରିଲିନ, ପାଖାପାଖି 11 ବଜଲାନ। ଆଉ ଆମେ ଇହାଦେ ବାହାରି ଯିମୁ। ମୁଇଁ ଇଟା ମାମୁଁ ଘରେ ଅଛେ, ମାମୁଁ ଘରେ ଅଛେ। ଆଉ ଆମର୍ ସାଙ୍ଗେ କିଏ କିଏ ଯିବେ ମୁଇଁ ଆଗକେ ଦେଖାମି, ଲେକିନ୍ ସବୁଥିରୁ ପହିଲା ମୋର୍ ସାଙ୍ଗେ କିଏ ଯାଉଛନ୍ ଟିକେ ଦେଖିଦମା। ନାନୀକେ ଝୁମରା ନାଇଁ ବିଲକୁଲ। ମାନେ କେତେ ଥର କହିଲି ମୁଇଁ ଶୁଉଛେ, ଟିକେ ଶୋଇବ ନାଇଁ। ମୋ ଲିପଷ୍ଟିକ୍ ତ ଭଲ ଦିଶୁଛେ ନା? दीदी का भी लिपस्टिक अच्छा है। ଶୋଇ ପଡ଼ିଥିଲି, ତଥାପି ମୋ ଲିପଷ୍ଟିକ୍ ନାଇଁ ମେଟିକି। ଓକେ, ସୋ ଆମେ ବହୁତ ସାରା ପଡ଼ା ଆଜି ବି କଭର କର୍ମା। ଦେଖମା କେନ୍ କେନ୍ ପଡ଼ାରେ କାଣା କାଣା ନୂଆ ଜିନିଷ ଆସିଛେ। ଇହାଦେ ଆମେ ସାନ ମାମୁଁ ଘରକେ ଯିମା, ଆନଭି ମାତା କାଣା କରୁଛନ୍ ଟିକେ ଦେଖିକରି ଆଏମା। Shall we go?
Go.
Let's go. Lighting fighting ହେଲାନ। ଆଜିର ପାଗ ବହୁତ ବଢ଼ିଆ ହେଇଛେ, ହାୱା ବି ଦଉଛେ, ମସ୍ତ ଲାଗୁଛେ। ଆକ୍ଚୁଆଲି ସବୁ ଶୀତଳ ଷଷ୍ଠୀ ଯେନ୍ତା ହେସି ଯେ ପାଗଟା ଭଲ୍ ଥିସି, ସୁହାନା ଥିସି, ଭଲ୍ ଲାଗ୍ବା ଆଜିକା ଦେଖବାର୍ ଲାଗି। ଯାଅ ଯିମା। ଏଇଟା ଆମେ ଆନଭି ମାତା ଘରତେ ଆସିଗଲୁନ। ସେ କେତେବେଳୁ ବାହାରେ ଠିଆ ହେଇଛେ ଚଷମା ପିନ୍ଧିକରି। ଇ ଚଷମାଟା ତାର ଫେଭରେଟ୍ ଚଷମା, ରାତିରେ ବି ପିନ୍ଧସି। ସେଟା ସକାଳେ ପିନ୍ଧବା କଥା, ସେଟା ରାତିରେ ବି ପିନ୍ଧସି। ଦୁଲହନ ବନାବେ ନାଚ ନା?
ସକାଳେ କିନି।
ମାଇ is ready, ମାମୁଁ ରେଡି ହଉଛନ୍। ଆଉ ଯୁଡ଼େ ମାଉସୀ ବାହାରେ ଠିଆ ହେଇଛନ୍। ସେ ମାଉସୀ ମାନେ ମନୁ ବି ସାନ। ହ୍ୟାଲୋ। ଆଉ ସାନଭି ବୋତଲ ଧରିକରି ଠିଆ ହେଇଛେ। ଏଟା ଆମର ଜିଏମ୍ କଲେଜ ରୋଡ, ଟିକେ ସୁନସାନ ଲାଗୁଛେ। ହଁ, ମାମୁଁ ବହୁତ ସ୍ପିଡ ଗାଡ଼ି ଚଲାସନ୍, ହେଥିର ଲାଗି ନୁହେଁ ଆସନ୍ ଏତକ, ଆମେ ଏନୁ ଜୁଗିଛୁ। ଜଲ୍ଦି ଆସ। କେତେ ଆସିଲେ, ଚାଲ। ଏଇଟା ଆମେ ଗୋଟେ ପଡ଼ା ଆସିଯାଇଛୁ, ଝାଡ଼ୁଆ ପଡ଼ା। ଭିଡ଼ ଭାଇ। ଆମେ ମାମୁଁକେ ଟିକେ ଖୋଜି ନା ପାରବାର୍। ଆଦେ, ଆସିଗଲେ। See the lighting, all set. ଏଇଟା ହଉଛି ଆମର୍ ଶୀତଳ ଷଷ୍ଠୀର ଖାସିୟତ। ପୁରା ଦେଶର ବହୁତ କୋନା କୋନାନୁ ଆର୍ଟିଷ୍ଟ ମାନେ ଆସିଥିସନ୍, ନିଜର ପରଫର୍ମାନ୍ସ ଦେସନ୍। ପୁରା ବାବାର ଆରତି ନୁ ନେଇକିରି, ବରାତ ନୁ ନେଇକରି ପରିକ୍ରମା ତକ୍ ସବୁରେ ସେମାନେ ଯୋଗ ଦେସନ୍। ଆଉ ଇଥର ତ ଇଣ୍ଟରନ୍ୟାସନାଲ ଟିମ୍ ବି ଆଇଥିଲେ ଶ୍ରୀଲଙ୍କାନୁ, ହାଲାକି ଆମେ ସେଟା ଦେଖି ନାଇଁ ପାରଲୁ, ବଟ୍ ବହୁତ ବଡ଼ଟେ କଥା ଏ। ଆଉ ଏଇଟା ଦେଖିପାରୁଥିବେ, ବଡ଼ା କଷ୍ଟ ଏ ଭାଇ, ଏତେ ବଡ଼ ହେଭି କଷ୍ଟ୍ୟୁମ୍ ପିନ୍ଧିକରି ଡାନ୍ସ କରବାରଟା। ସକାଲୁ, ରାତିନୁ ସକାଲ ତକ୍ ମାନବାର୍କେ ପଡ଼ବା। ये हमारे ରାମ ଲଲ୍ଲା। ଦେଖିପାରୁଥିବ, ମୁଇଁ ନିନିକେ ବୁହି ଯାଏ ଏଇଟା। ପୁଲିସ ବି ପଛାଡ଼େ ଅଛନ୍। ଡାନ୍ସ ବନ୍ଦ ନାଇଁ ହୁଏ, 2 ଦିନ ହେଲାନ। ଆମେ ପୁରା ଏକଦମ ହଟ୍ ସ୍ପଟ୍ରେ ଠିଆ ହେଇଛୁ। ଏନୁ ଫଟକା ଫାଟବା ପରେ 5 ଲାଖର ଫଟକା ଲଗା ହେଇଛେ। ଦେଖାଯାଉ, ହେଥିର ଲାଗି ଅଟକିଥିଲି ମୁଇଁ।
ତାରପରେ ଆଉଛନ୍ ଆମର୍ ମ୍ୟାଡ଼ାମ୍ ଡାନ୍ସର୍ସ। ବହୁତ ବଢ଼ିଆ ଡାନ୍ସ କରୁଥିସନ୍, ନୋ ଡାଉଟ୍। ଲେକିନ୍ ଟୁ ବି ଅନେଷ୍ଟ, ଇ ଟାଇମ୍ରେ ଏତ୍କି ଭିଡ଼ ହେସନ୍ ଯେ ମୁଇଁ ଆଜିକା ଧୁମ୍ ପିଟିଛେଁ ଲୋକକୁ, ସିରିୟସଲି। ଭାଇ, ହଦ୍ ପାର ହେଇଗଲା। ଏତ୍କି ଲୋକ୍, ପୁରା ସୈଲାବ ଆସ୍ଲା ବାଗିର୍ ଲାଗଲା ରେ ବୁଆ। ଆଣ୍ଡ ଆମର୍ ମ୍ୟାଡ଼ାମ୍ ଭାଇରାଲ ବ୍ଲୁ ଶାଢ଼ୀ ବାଲି ମ୍ୟାଡ଼ାମ୍, ତାଙ୍କର୍ ରଥ ଆସ୍ଲା ବେଲେ ତ ମୁଇଁ କାଣା ହିଁ କହେମି। But yes, she is very beautiful, crush of Sambalpur.
କ୍ରେଜ୍ ଭାଇ। ଭିଡ଼ ଦେଖୁଛ ତ? यहाँ से बच के निकले हैं हम, यहाँ से बच के। ଆଜିକା ଜିମ୍ରେ ଯେତ୍କି ମେହନତ କରିଥିଲି ନା 6 ମାସ ଆଗରୁ, ସବୁ ବାହାର କରିଦେଇଛେଁ ଲୁକକୁ ପିଟି ପିଟି।
ଘଣ୍ଟ ଶଙ୍ଖ ବାଦ୍ୟର ଯେନ୍ ସାଉଣ୍ଡ ମୋର୍ ଫେଭରେଟ୍ ଏ ପୁରା ଶୀତଳ ଷଷ୍ଠୀ ଭିତରେ। ଏଟା ମତେ ବହୁତ ପସନ୍ଦ ଲାଗ୍ସି। ଘଣ୍ଟ ଶଙ୍ଖ ସାଙ୍ଗେ ସାଙ୍ଗେ ଏଥର ମଧ୍ୟପ୍ରଦେଶ ଇନ୍ଦୋରରୁ, ଉଜ୍ଜୈନରୁ ବି ପାର୍ଟିଜ୍ ମାନେ ଆସିଥିଲେ, ଯେନ୍ମାନେ କି ବହୁତ ବଢ଼ିଆ ସାଉଣ୍ଡ ବାହାର କରୁଥିଲେ। ଡମରୁରୁ, ଘଣ୍ଟରୁ ସବୁ ପ୍ରକାର ସାଉଣ୍ଡ, ପୁରା ସ୍ପିରିଚୁଆଲ ଭାଇବ୍ସ ଥିଲା। ପୁରା ମହାଦେବ ମହାଦେବ ଭୋଲେନାଥ ବାଲା ଫିଲିଙ୍ଗସ୍ ଆସୁଥିଲା। ପ୍ଲସ୍ ଇଥରର ଫଟକା, ବାପରେ, ମାନେ ପୁରା ଦିଆଲିର କମି ଥିଲା ବାଗିର୍ ଲାଗୁଥିଲା, ମାନେ ଦିଆଲିର କମି ପୁରା ହେଇଗଲା ବାଗିର୍ ଲାଗଲା।
ଯେନ୍ ହିସାବରେ ଦଲା ଚକଟା ଚାଲିଛେ ଲୁକ୍। ହେ ପ୍ରଭୁ! ଏତ୍କି ଭିଡ଼ ଭିତରେ ମୁଇଁ ମୋର୍ ଦାଦାକେ ଦେଖିପାରୁଛେଁ, ବଢ଼ିଆଟେ କାମ କରୁଛେ। ବ୍ଲଗ୍ରେ ସିଓର ଇନକ୍ଲୁଡ ହେବା, ସେ ଦେଖବା ହେଲେ ନିଜକୁ ନିଜାଦେ ଲାଲ।
ତାରପରେ ସେ ମୁହୂର୍ତ୍ତଟା ଆସିଲା ଯେତେବେଲେ ଆମେ ନ୍ୟୁଲି ୱେଡ୍ ଶିବ ପାର୍ବତୀଙ୍କର ଦର୍ଶନ କରିପାରିଲୁ। ବନେ ଦୂରେ ଦିଶୁଥିଲେ, ତଥାପି ମୌକା ମିଳିଲା କି ଆମେ ଦର୍ଶନ କରିପାରିଲୁ। ଇ ବର୍ଷ ପରଭା ଏଜ୍ ୟୁଜୁଆଲ୍, ପରଭାର କିଛି ତୁଳନା ହିଁ ନାଇଁନ। ସବୁ ବର୍ଷ ଏକ ସେ ବଢ଼କର ଏକ ପରଭା ବନା ହେଇଥିସି ଆଉ ବହୁତ ସୁନ୍ଦର ଦିଶୁଥିସି। ଇ ବର୍ଷ ଲାଖ ଲାଖ ଟଙ୍କା ଖର୍ଚ୍ଚା କରି କରି ପୁରା ଆତିଶବାଜିର ମାହୋଲ ଥିଲା। Crackers, lots of crackers, lights। ଆଉ ଆମେ ଯେନ୍ ହଟସ୍ପଟ୍ରେ ଠିଆ ହେଇଥିଲୁ, ଠିକ୍ ଆମର୍ ଉପରେ ଫଟକା ଫାଟୁଥିଲା। କିଛିଟା ଛିଟା ଆମକୁ ବି ପଡ଼ଲା, ବଟ୍ ୱର୍ଥ ୱାଚିଂ। ମାନେ ଏନ୍ତା ମାହୋଲ କ୍ରିଏଟ୍ ହେଇଥିଲା ଯେ ମାନେ ସବୁ ଦୁଃଖ ଫିକା ଏ ଭାଇ ତାର ସାମ୍ନାରେ। ବହୁତ ବଢ଼ିଆ ଲାଗଲା। ଆଉ ଇ ଫଟକା ମାହୋଲରେ ମହାପ୍ରଭୁର ପରବାରେ ହଲକା ସା ନିଆଁ ଲାଗିଗଲା। ମହାପ୍ରଭୁ ଏଟା ବୋଧେ କହୁଥିଲେ କି ମୁଇଁ ଇନୁ ଅଛେଁ, ଲାଇଭ୍ ଦେଖୁଛେଁ ମୁଇଁ। ଆଉ ସବୁ ଠିକ୍ ବି କରିଦେଲେ, ସାଙ୍ଗେ ସାଙ୍ଗେ ସବୁ ଠିକ୍ ବି ହେଇଗଲା ଆଉ କାହାକେ କିଛି ନାଇଁ ହେଲା। ଏତ୍କି ଆତିଶବାଜି ହେଲା ପରେ ବି all are safe and fine.
ନାନୀ, ଅର୍ଡର ଲାଗବା। ଆମେ ଆଲତି ମାଖୁଛୁ, ମାଖ।
ଇ ଆଲତିର ନାଁ ମହା ଆଲତି 3.0 ରଖାଯାଇଥିଲା। ବହୁତ ଗ୍ରାଣ୍ଡ ୱେରେ ଆଲତିଟା ହେଲା। ଆଉ ତାର ପରର ସାଇଡ୍ ଏଫେକ୍ଟ ଦେଖୁଛନ୍ ଏଇଟା। ମୁଇଁ ଟିକେ ମଜା ମାରିଦେଲି, ଯେନ୍ ତଲେ ପଡ଼ିଥିଲା ତାକେ ନେଇକରି। ବହୁତ ବଢ଼ିଆ ଲାଗଲା।
ଏଟା ଆମେ ମୁଦିପଡ଼ାଟା ଦେଖି ପଳେଇ ଆଇଛୁ। ଭିଡ଼ ତ ଇନୁ ତ ଭାଇ ଅସରନ୍ତି ଭିଡ଼। ଆମେ ଇହାଦେ ଆଲୁ ମୁଢ଼ି ମଚ୍ ନିଡେଡ୍ ହେଇଗଲାନ, ବହୁତ ଜୋରସେ ଭୋକ କରୁଛେ। ବାବା ଆଲୁ ମୁଢ଼ି ବନଉଛନ୍। ଆଉ ତବ ତକ ଲୋକ ବାକ ଦେଖ କେତେ ଅଛନ୍। 4 ବାଜବାର କେ 10 ମିନିଟ୍ ଅଛି। ମାଉସୀ ବହୁତ ଖୁଶ ଦିଶୁଛନ୍। ମାଇ ଝୁରମୁରେ ଗଲେ ନ। ଇ ମାଉସୀ ବି ହାଏ ନିନି ନାଚି ଡେଗି କରି ଉପରେ ବମ୍ ଫାଟି ଯାଇ ତାର। ଆଉ ମାମୁଁ ପାନି ଘିନି ଯାଇଛନ୍। पानी की बहुत ज़रूरत है इधर।
ଏଇଟା ହେଲା ଆମର୍ ଆନ୍ ବାନ୍ ଶାନ୍, ଆମର୍ ସମ୍ବଲପୁରୀ ଗାନ ଆଉ ନାଚ ଡାଲଖାଇ, ଅଲୱେଜ୍ ଏଭରଗ୍ରୀନ୍। ତାର ଉତାରୁ ମୁଇଁ ପରବା ପାସ୍କେ ଯାଇକରି ମହାପ୍ରଭୁ ଦର୍ଶନ କଲି, ମହାପ୍ରଭୁକେ ଛୁଇଁ କରି ବି ଆସଲି ଆଉ ପ୍ରସାଦ ବି ଖାଇକରି ଆସଲି।
ଏଟା ମୋଦିପଡ଼ା ଫଟକା ଫାଟୁଛେ। ନନପଡ଼ା ଝାଡ଼ୁଆ ତ ଏନ୍ତେ ଦେଖି ସାରିଲାନ ଆମେ। This is third one. Here comes part 3. ବୁଢ଼ା ରଜା ଠାକୁରପଡ଼ା ଚାଲିଛେ। ଆମେ ବସବାର୍ ଲାଗି ପହଲା ତ ସିଟ୍ଟେ ଖୋଜିଲୁ ନ ଭାଇ, ପହଲା ବସୁ ପଡ଼ୁଛି ହେଇଗଲାନ। We are back to home. ଆମର 6 ବଜିଗଲାନ, ରାତି 11 ବଜେଟା 6 ବଜିଗଲାନ, ସକାଳ ହେଇଗଲାନ। ଆଉ ଆମେ ଏଇଟା ଘରକେ ବାପସ ଯାଉଛୁ। ଏଟା ଯାତ୍ରା ଦେଖିକରି ଆସିଲା ପରର ଅବସ୍ଥା ଏ। ଝୁମରା ତିମି ଝୁରମୁରେଇ ହଉଛେ, ବହୁତ ଜୋର ଝୁମରା ଲାଗୁଛେ। ଅଫିସ ବି ଛୁଟି ନାଇନ, ଯିବାର ଅଛେ। ଭାବୁଛେ କେତେବେଲେ ଶୋଇମି, କେତେବେଲେ ଉଠମି। ବେମରିଆ ବେମରିଆ ଲାଗଲାନ ମତେ। Good night. ତ ସକାଳୁ 6 ବଜେ ପହଞ୍ଚି କରି, ଶୋଇ କରି, ଉଠି କରି ମୁଇଁ ଅଫିସ ବି ପଲେଇ ଆଇଲିନ। 2 ବଜିଗଲାନ। I am so hungry. ଖରା ତ ଧୁମ୍ ଜୋର ସେ ଚିଉଛେ, ବଟ୍ this is ରକ୍ଷା କବଚ, ଯେନ୍ ଭିଡ଼ ଅଛନ୍ ଯେ ମାନେ ଏମ୍ପ୍ଲୟି ଆଇଡି ଦେଖାଲେ ଥାବେ ଛାଡ଼ି ଦଉଛନ୍। ହେଲେ ଯାହା ହଉ, ऐसे ही मंगलसूत्र नहीं बोलते हैं इसको। ଏଇଟା ମୁଇଁ ମୋର୍ ଫେଭରେଟ୍ ବିରିୟାନୀ ଆନିକରି ଆଇଛେଁ। ଜୁଗିଛନ୍ କେନ୍ସିନୁ ଜୋମାଟୋ ଆଜକା ନାଇଁ ହେଲା, ସବୁ ବନ୍ଦ ଅଛେ ଆଜିକା, ତ ମତେ ଲାଷ୍ଟ ଘିନି କରି ହିଁ ଆନବାର୍କେ ପଡ଼ଲା। Let us see taste କେନ୍ତା ଅଛି। Here is my food. Triple Schezwan rice. ତ ଏଥିର ସାଙ୍ଗେ ରାଇତା ବି ଅଛି ଆଣ୍ଡ ମଞ୍ଚୁରିଆନ୍ ବି ଅଛି। ମୋର ଗୋଟେ ଚିକେନ୍ ଅଛି। Taste, how is it, and let me know. ଆମର ବିଗ୍ ସେଫ୍। ମାନେ ଚକେଲ ଖିଆ ଲୋକ। ବାବୁ, ମୁଇଁ ଆଉ ନିନି ଏଟା ଆମେ ଆସି ଯାଇଛୁ ମୀନା ବଜାର। ନିନି ଡେଗୁଛେ, ବାବୁ ଆଉ ମୁଇଁ ଅଟକିଛୁ। ତବ ତକ ବାବୁ ଯେ ଦେଖ ତ ମୁଇଁ କାମ କରସି, ମୋର କାମ ଷ୍ଟିଲ୍ ଅନ୍।
ଯେନ୍ତା ଧନୁ ଯାତ୍ରା ବିନା ମୀନା ବଜାରର ଭଲ୍ ନ ଲାଗେ, ଶୀତଳ ଷଷ୍ଠୀ ଯାତ୍ରା ବି ଫିକା ଏ ୱିଦାଉଟ୍ ମୀନା ବଜାର। ଏଥର ତ ଦୁଇଟା ମୀନା ବଜାର ଆସିଛେ, ଗୋଟେ PhD ଫିଲ୍ଡକେ ଆସିଛେ, ଗୋଟେ ଧନୁପାଲିକେ ଆସିଛେ। ତ ଆମେ ଏଥର ଧନୁପାଲି ବାଲା ଟ୍ରାଏ କଲୁ, ବହୁତ ଭଲ ଲାଗଲା ଇନୁ ବି।
We are all set for break dance. ବାବୁ, ବାବୁ ସିଆଡ଼େ ବସିছে ଗୋଟେ ଛୁଆ ସାଙ୍ଗେ, ଆଉ ଆମେ ଦୁଇ ଜଣ ଏଇନୁ। Let us start. ବାବୁ ଦେଖ, ବାବୁ ଆଗରେ ଅଛେ। We have moved. ଦେଖ, ଡର ଲାଗୁଛି ଭାଇ? ଥୋଡ଼ା ଥୋଡ଼ା। ବାବୁ, ଏଟା ଟୋରା ଟୋରା, ମାନେ ଲୋକର କ୍ରେଜ୍ ଦେଖ, ଗୋଟେ ହେଲମେଟ୍ ପିନ୍ଧିକରି ବସିଛେ। You can see that person. ଏତ୍କି କ୍ରେଜ୍ ଯେ ଚଲାବାର ବି ଅଛି, ସେଫ୍ ବି ରହିବାର ଅଛି, ହେଲମେଟ୍ ପିନ୍ଧ। ଗୁଡ୍ ଆଇଡ଼ିଆ ନା ବାବୁ? ଆପ୍ରିସିଏଟେଡ୍। ବାବୁର ନାଁ ଲେଖା ହଉଛେ, ମୋରଟା ଲେଖା ହେଇ ସାରିଲାନ। ବାବୁ ହେଇଗଲା, କହିଦେ ଖାଲି। ଆଉ ଏଇଟା ଆମର ଚାରି ଜଣଙ୍କ ନାଁ।
Finally I am back to home. ଯାତ୍ରା ସରିଲା, ବର୍ଷକର ଯାତ୍ରା ସରିଗଲା। ଏଥର ବହୁତ ଭିଡ଼ ଥିଲେ ଆଉ ଗରମ ବି ଥିଲା, ବଟ୍ ଦେଖି ହଉଥିଲା। ଲେକିନ୍ ଭିଡ଼ ତ ମାନବାର୍କେ ପଡ଼ବା, ଏତ୍କି ଠେଲା ପେଲା, କୁଚା ପେଲା, ବାକି ଲାଇଟିଂ, କ୍ରାକର୍ସ, ଏଥର ସବୁ ବହୁତ ବଢ଼ିଆ ଲାଗୁଥିଲା। ଆଉ ମୁଇଁ ମୀନା ବଜାରନୁ ବି ହେଇକରି ପଲେଇ ଆଇଲି, ବ୍ରେକ୍ ଡ୍ୟାନ୍ସ ବି ଦୁଲଲି, ଖାନା ପିନା ବି ବହୁତ ହେଇଗଲା, ମଜାମସ୍ତି ବି ବହୁତ ହେଇଗଲା, କାମ ବି ହେଇଗଲା। ଇ ସବୁ ଭିତରେ ମାନେ ଗଲା ବର୍ଷ ଶୀତଳ ଷଷ୍ଠୀ ଆଉ ଇ ଶୀତଳ ଷଷ୍ଠୀରେ ବହୁତ କିଛି ଚେଞ୍ଜେସ୍ ଥିଲା। ଯାତ୍ରା ଯେନ୍ତା ଦେଖବାର୍ କଥା ହେନ୍ତା ତ ଚାଲିଲା, ବଟ୍ there ଆର୍ ମାନେ some missing things or some missing persons ରହିଗଲେ, ପଛାଡ଼େ ଛାଡ଼ିଗଲେ। ବଟ୍ କାଁ କର୍ମା, ଲାଇଫ୍ ହି ଏ, ଫ୍ଲୋରେ ଯିବାର୍କେ ହିଁ ପଡ଼୍ସି ଆଉ ଆଗକେ ବଢ଼ବାର୍କେ ପଡ଼୍ସି। ତ ହେଥିର ଲାଗି let's move on. ଯେନ୍ତା ଚାଲିଛେ ଚାଲିଥାଉ, ଭଗବାନ କରୁନ୍ ଯେ ଯେନ୍ ଅଛନ୍ ଠିକ୍ ସେ ଥାଉନ୍। ଆଉ ଆର ବର୍ଷ ଫେର୍ ଆମେ ଶୀତଳ ଷଷ୍ଠୀ ଦେଖମା। ବର୍ଷକ ଯାତ୍ରା ଏ, ମୁଇଁ ତ ନାଇଁ ଛାଡ଼ିପାରେ, ମାନେ କାମ ସାଙ୍ଗେ ସାଙ୍ଗେ ଯାତ୍ରା ବି ଚାଲବା, ଏନ୍ଜୟମେଣ୍ଟ ବି ଚାଲବା। ତ ଇଟା ଥିଲା ମୋର୍ ଶୀତଳ ଷଷ୍ଠୀ ବ୍ଲଗ୍। ଫେର୍ ଗୋଟେ ନୂଆ ବ୍ଲଗ୍ ନେଇକରି ଆସ୍ମା, ଦେଖମା ସେଟା ଟପିକ୍ କାଣା ରଖମା। ମୁଇଁ ତ ଏତକ୍ ନାଇଁ ଜାନି କି ମୁଇଁ ନେକ୍ସଟ କେବେ ବ୍ଲଗ୍ ବନାମି ଆଉ କାଣା ବ୍ଲଗ୍ ବନାମି, but till then stay tuned. ଆଉ ମୋର୍ ଇ ବ୍ଲଗ୍କେ ଲାଇକ୍, ସେୟାର ଆଉ କମେଣ୍ଟ କରବାର୍ ନାଇଁ ଭୁଲବେ। ଆଉ ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ହୁଏ, ବହୁତ ଛୋଟେ ଚ୍ୟାନେଲ୍ ହେ, ଯଦି ନାଇଁ କରି ବୋଲେ କରିଦେବେ, ସୋ that ମୁଇଁ ଯେନ୍ ସର୍ଟସ୍ ୱାର୍ଟସ୍ ମାନେ ବି ପକଉଛେଁ,
ମୋର୍ ଜାଣା ବି ସର୍ଟ ଅଛେ, ସେଟା ମୋର୍ ଡେଲି ଲାଇଫ୍ ଉପରେ ହିଁ ବେସ୍ଡ ଥିସି। ମୁଇଁ ଡେଲି ଲାଇଫ୍ରେ କାଣା କରୁଛେ, କାଣା ନାଇଁ, ସେ ଉପରେ ହିଁ ଥିସି। ତ you can enjoy that as well. ଆଉ ତବ ତକ୍ ଜୁହାର, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତେ ଯେନୁ ଅଛ ଭଲସେ। ବାଏ।